ଗୋଟିଏ ଷ୍ଟେଜ୍, ସମାନ ଅତିଥି, ଭିନ୍ନ ଭିନ୍ନ ବର୍ଗରେ ପ୍ରତିଯୋଗିତା, ଆଉ ତାହା ପୁଣି ବାପ ଝିଅ ସମାନ ଅତିଥିଙ୍କ ଠାରୁ ଗୋଟିଏ ଷ୍ଟେଜ୍ରେ ସ୍ୱର୍ଣ୍ଣ ପଦକ ବିଜୟୀ କଲେ, ଯାହାକି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ୍ ପାଇଲି, ବହୁତ ଭଲ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ସିଲଭର ନହେଲେ ଥର୍ଡ଼ ନହେଲେ ବ୍ରଞ୍ଜ ପଳେଇ ଆସିବ। ଫାର୍ଷ୍ଟ ଟାଇମ୍ ଆଇଲି, ଫାର୍ଷ୍ଟ ଆଇଲି, ଭଲ ଲାଗିଲା। ପାର୍ଟିସିପେଟ୍ ଝିଅମାନଙ୍କ ଭିତରେ ବହୁତ କରିଥିଲେ। ମୋର ୱେଟ୍ କ୍ୟାଟେଗୋରୀରେ 12ରୁ 15 ଜଣ କରିଥିଲେ। ତାହିଁରୁ ମୁଁ 55 କେଜି ଉଠେଇଛି, ସେଇଟା ଫାର୍ଷ୍ଟ ଆସିଛି। ମୁଁ ଫାର୍ଷ୍ଟ thank you କରିବି ବାବା, ମାମା ଆଉ ଭାଇ, ଦିଦି, ଜେଜେମା ସବୁ। ମୁଁ 2 ଟୁ 3 ଇୟର୍ସ ଥିଲି, ବାବା କରିବା ଦେଖିଲା ବେଳେ, ତାଙ୍କୁ ୱେଟ୍ ଲଗେଇବାର, କାଢ଼ିବାର, ତାଙ୍କୁ ହେଲ୍ପ କରିବାର, ସେତେବେଳେ ତାପରେ ମୋତେ ଇଚ୍ଛା ହେଲା, ଇଣ୍ଟରେଷ୍ଟ ଆସିଲା, ସେତେବେଳଠୁ ମୁଁ ଷ୍ଟାର୍ଟ କଲି।
କେତେ ବର୍ଷ ବୟସରୁ?
ସାନ ଥିଲି ପୁରା। ସବୁବେଳେ ୟୁଥ୍ କ୍ୟାଟେଗୋରୀ ନଥିବ, ଏଥର ଆସିଥିଲା, ସେଥିପାଇଁ ମୁଁ ପାର୍ଟିସିପେଟ୍ ହେଇନଥିଲି। ଅଡ଼ିଏନ୍ସ ମାନଙ୍କୁ ଦେଖିଲି, ବହୁତ ନର୍ଭସ୍ ହେଲା। ଷ୍ଟେଜ୍ ଉପରକୁ ଗଲି, ସେତେବେଳେ ତ ବେଶୀ ଲାଗିଲା। ଫାର୍ଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲି, କିଛି ଲାଗିନଥିଲା। ତାଙ୍କ ଆଉ ସବୁକୁ ଦେଖିଲା ବେଳେ ଟିକେ ବେଶୀ ଡର ଲାଗିଲା। ଭାବିଲି କି ମୁଁ ଟେକି ପାରିବିନି। ଦେଖିଲା, ଟେକିଲା ବେଳେ କି ଭଲ ଲାଗିଲା। ସେତେବେଳେ ଲାଗିଲା କି ମୁଁ ଜିତିବିନି, ହାରିଯିବି, ଏମିତି ସେଭେନ୍ଥ ଏଇଟ୍ଥ ପଳେଇ ଆଇବି। ତାପରେ ତାଙ୍କ ଦେଖିଲା ପରେ ମୁଁ ଟେକିଲି, ସେତେବେଳେ ପାଇଗଲି।
ହେଲେ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ନ୍ୟାସନାଲ୍ ଯିବି, ଇଣ୍ଟରନ୍ୟାସନାଲ୍ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିକି ଗୋଲ୍ଡ ମେଡ଼ାଲ୍ ପାଇବି।
ଖୁସି ତ କହିବାଟା, ୱାର୍ଡ଼ରେ କହିବାଟା ସ୍ପିଚଲେସ୍ ସେମିତି। ଆଉ ପୁଅ ଝିଅ ପାଇବେ ବୋଲେ ବେଶୀ ଖୁସି ଥିଲା। ଆଉ ଯେଉଁଟା ମୋର ଡ୍ରିମ୍ ବି ଥିଲା, ମୋ ପୁଅ ଝିଅ ଦୁଇ ଜଣ ଯାକ ପାଆନ୍ତୁ ବୋଲି। ପୁଅର ପରୀକ୍ଷା ହେଇଗଲା, ପୁଅ ଯାଇପାରିଲାନି, ଝିଅ ଯାଇପାରିଲା। ଆଉ ଝିଅ ଯାଇକି ଟିକେ ନର୍ଭସ୍ ଥିଲା, କିନ୍ତୁ ସେଠି ଲିଫ୍ଟ କଲା ପରେ ସିଏ ତାର ନର୍ଭସ୍ ପଳେଇଲା। ଗୋଟେ ଲିଫ୍ଟ ଦେଇଦେଲା ପରେ ତିନିଟା ଯାକ ଲିଫ୍ଟ ଗୁଡ୍ ଲିଫ୍ଟ ଦେଲା ଆଉ ଗୋଲ୍ଡ ମେଡ଼ାଲ ଆଚିଭ୍ କଲା।
ସେ ଗୋଟିଏ ପ୍ରୋଗ୍ରାମରେ ବାପ ବି ଗୋଲ୍ଡ ମେଡ଼ାଲିଷ୍ଟ, ଝିଅ ବି ଗୋଲ୍ଡ ମେଡ଼ାଲିଷ୍ଟ, କେମିତି ପାଇଲେ?
ହଁ।
ମାନେ ସେ ଇଏଟା, ସେ ଟାଇମ୍ଟା କେମିତି ଥିଲା?
ଝିଅ ପାଇବା ପରେ ତ ଆଉ ଏକ୍ସାଇଟମେଣ୍ଟରେ ଏମିତି ଲାଗିଲା କି ଆଉ ମୁଁ ମୋର ଆଉ ଲିଫ୍ଟ ଦେବିନି, ପଳେଇ ଆସିବି ବୋଲିକି। କିନ୍ତୁ ଝିଅକୁ ମେଡ଼ାଲ ଦେବେ ବୋଲି କହିବାର ଅପେକ୍ଷା କରି କରି ମୁଁ ଦେଲି। ନହେଲେ ଏତେ ଖୁସି ଥିଲା ଯେ ଝିଅ ପାଇଗଲା ପରେ ମୋତେ ଆଉ କରିବାକୁ ବି ଇଚ୍ଛା ଲାଗିଲାନି। ଆଉ ମୁଁ ସେଥିରେ ମାଷ୍ଟର ଗ୍ରୁପରେ ପାର୍ଟିସିପେଟ୍ କରିଥିଲି। ଆଉ ଏବେ ଆଗକୁ ପ୍ରିପେୟାର ହେଉଛି, ଦିଲ୍ଲୀରେ ନେକ୍ସଟ ମନ୍ଥ ଅଛି, ନ୍ୟାସନାଲ୍ ଗେମ୍ସ ଅଛି, ସେଇଟାରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ବୋଲିକି ଝିଅର ଗୋଲ୍ଡ ମେଡ଼ାଲ ପାଇଗଲା ବେଳକୁ ଖୁସିରେ ଆଉ କରିବିନି ବୋଲି ଭାବୁଥିଲି, କିନ୍ତୁ କଲି ଆଉ ଗୋଲ୍ଡ ମେଡ଼ାଲ ପାଇଲି। ଆଉ ଏଇଟାର ମୁଁ ଫୁଲ୍ କ୍ରେଡ଼ିଟ୍ ଦେବି ଆମର ଜିମ୍ର ଟ୍ରେନର୍ ଜଣେ ରତ୍ନାକର ବୋଲି ଅଛନ୍ତି। ସେ ମୋଠୁ ବହୁତ ଜୁନିୟର, ସେ ମୋର ବେଷ୍ଟ ଟ୍ରେନର୍। ଆଉ ମୋର କୋଚ୍ ହେଉଛନ୍ତି ଯିଏ ଏବେ ଖେଳ ଅର୍ଗାନାଇଜ୍ କରିଥିଲେ, ରୁଦ୍ରନାରାୟଣ ସାହୁ ବୋଲି, ଭୁବନେଶ୍ୱରରେ ରହୁଛନ୍ତି ସିଏ। ସେ ଗୋଟେ ଗୋଟେ ଟିପ୍ସ ଦେବେ, ଯେଉଁଟାକି ଗୋଲ୍ଡେନ୍ ଟିପ୍ସ, ସେମିତି ଟିପ୍ସ ଦିଅନ୍ତି। ମୋ ବାପା ଥିଲେ ବ୍ରହ୍ମପୁରର ହନୁମାନ କ୍ଲବର ଆର୍ମ ରେସଲିଂ ବୋଲି ସେତେବେଳେ କହୁଥିଲେ ସେଇଟାକୁ, ସେଇ ରେସଲିଂ କରୁଥିଲେ ମୋ ବାପା। ଆଉ ସବୁବେଳେ ଆମକୁ ଚାନ୍ସ ଦେଉଥିଲେ ଜିମ୍ କରିବା ପାଇଁ। ଅନ୍ୟ କ'ଣ ଜିନିଷ କଲେ କର, ନହେଲେ ନାହିଁ, କିନ୍ତୁ ଜିମ୍ ୱାର୍କଆଉଟ୍ କରିବାକୁ ବେଶୀ ଚାନ୍ସ ଦେଉଥିଲେ ମୋତେ ବି, ମୋ ସାନ ଭାଇକୁ ବି। ମୋ ସାନ ଭାଇ ବି ମୋଠୁ ବେଶୀ ୱାର୍କଆଉଟ୍ ସଲିଡ଼ କରିବ ଆଉ ତାର ବଡ଼ି ଲେଭେଲ୍ ବି ବଢ଼ିଆ। କିନ୍ତୁ ଧୀରେ ଧୀରେ ମୁଁ ସେଇଟାକୁ ପାୱାର ଲିଫ୍ଟିଂରେ କନଭର୍ଟ କରିଦେଲି।
ତ ଆପଣ କେତେ ବର୍ଷ ହେଲା ଏ ପାୱାର ଲିଫ୍ଟିଂ କରି କରି ଆସୁଛନ୍ତି, କ'ଣ କହିବେ? ଆଉ ଆଗାମୀ ଦିନ ଲକ୍ଷ୍ୟଟା କ'ଣ?
ମୁଁ ତ ଯେତେବେଳେ ମେଟ୍ରିକ୍ ପାସ୍ ହେଲି, 1984ରୁ ମୁଁ ଏକ୍ସରସାଇଜ୍ କରୁଛି, ସୌରାଶୀ ଆଖଡ଼ାରେ ସେତେବେଳେ କରିବାର। ଆଉ ତାପରେ କରି କରି 2016ଠୁ ମୁଁ ପାୱାର ଲିଫ୍ଟିଂ କରୁଛି। ଆଉ ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ତିନିଟା ଯାକ ଖେଳୁଛି। ଆଉ ଡିଷ୍ଟ୍ରିକ୍ଟରେ ବହୁତ ଥର ପାଇଛି, ଷ୍ଟେଟ୍ରେ ମଧ୍ୟ ପ୍ରାୟ ସାତ ଆଠ ଥର ପାଇଛି, ସାତ ଆଠଟା ମେଡ଼ାଲ ପାଇଛି। ଆଉ ନ୍ୟାସନାଲ୍ରେ ଥରେ ଗୋଲ୍ଡ, ଥରେ ସିଲଭର ପାଇଥିଲି।
ଲକ୍ଷ୍ୟ କ'ଣ ଆଗକୁ?
ଆଗକୁ ଲକ୍ଷ୍ୟ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଏସିଆନ୍ ଗେମ୍ସ ହେବ ନେକ୍ସଟ ଇୟର୍, ସେଟାରେ ଖେଳିବା, ପାର୍ଟିସିପେଟ୍ କରିବି ବୋଲିକି।
କ'ଣ ପ୍ରସ୍ତୁତ ରଖୁଛନ୍ତି?
ପ୍ରସ୍ତୁତ ମାନେ ପୁରା ୱାର୍କଆଉଟ୍ କରୁଛୁ, ଲେବର କରୁଛୁ, ଡାଏଟ୍ ପ୍ଲାନିଂ ସେମ୍ କରୁଛୁ। ଆଉ ସବୁଠୁ ହାର୍ଡ଼ସିପ୍ ଜିନିଷଟା ହେଉଛି ଘରର ସମସ୍ତେ ଭେଜିଟେରିଆନ୍, ସମସ୍ତେ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଉଛି। ସେଇଟା ଭାଇ ବି ଭେଜିଟେରିଆନ୍, ମୋ ମିସେସ୍ ବି, ମୋ ଝିଅ ବି, ଆଜି ଯିଏ ପାଇଲା ଝିଅ ସିଏ ବି ଭେଜିଟେରିଆନ୍, ସବୁ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଇବାକୁ ପଡ଼ୁଛି। ସେ ଗୋଟେ ଜିନିଷ ଏକା ପ୍ରୋବ୍ଲେମ୍ ହେଉଛି ଘରେ, ଅଦରୱାଇଜ୍ ସବୁ ପୁରା ଫ୍ୟାମିଲି ସପୋର୍ଟ କରୁଛନ୍ତି।
ଆଗକୁ ଝିଅକୁ ପୁଅକୁ ନେଇକରି କ'ଣ ଲକ୍ଷ୍ୟ ରଖିଛନ୍ତି?
ହଁ, ପୁଅ ଝିଅ ପାଠ ତ ପଢ଼ୁଛନ୍ତି ଠିକ୍ଠାକ୍ ପାଠରେ, ଆଉ ପଢ଼ନ୍ତୁ, ତା ସହିତ ଖେଳକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ମୁଁ ବି ସେଇଟାକୁ ସପୋର୍ଟ କରୁଛି ଆଉ ପୁରା ଆମର ଫ୍ୟାମିଲି ବି ସପୋର୍ଟ କରୁଛୁ।
Thank you.
Thank you.
ଆଗାମୀ ଦିନରେ ବାପ ଓ ଝିଅଙ୍କ ଯେଉଁ ଆଶା ରହିଛି ତାକୁ ନେଇ ଓଟିଭି ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।